ଆଜି ପବିତ୍ର ମହାଶିବରାତ୍ରି। ଏଥିପାଇଁ ଉତ୍ସବମୁଖର ବାବା ଆଖଣ୍ଡଳମଣିଙ୍କ ପୀଠ। ଗୁରୁବାର ଏକବାର ନୀତି ନିମନ୍ତେ ସମସ୍ତ ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ସରିବା ପରେ ମଧ୍ୟାହ୍ନ ନୀତି, ଯୋଗୀ ବେଶ, ବଡ଼ ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ପରମ୍ପରା ଅନୁଯାୟୀ ମଣିବାବାଙ୍କ ପାଖରୁ ଆଜ୍ଞାମାଳ ଓ ନୂଆ ନେତ ଆସିବା ପରେ ସେବାୟତଙ୍କ ଦ୍ୱାରା ମନ୍ଦିର ଚୂଡ଼ାରେ ଲାଗି କରାଯାଇଥିଲା। ତାହା ସହ ନୂଆ ଚାନ୍ଦୁଆ ଗର୍ଭଗୃହରେ ଲାଗି କରାଯାଇଥିଲା। ଆଜି ମହାଶିବରାତ୍ରି ନୀତି ନିମନ୍ତେ ଭୋର 4ଟାରେ ପହଡ଼ ଖୋଲିବା ପରେ ମଙ୍ଗଳ ଆଳତୀ, କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଲାଗି ସରିବା ପରେ ସକାଳ 5ଟାରେ ବଡ଼ା ଭାତ ନୀତିଭୋଗ ଲାଗି କରାଯିବ। ପରେ ସକାଳ 5ଟାରୁ ରାତ୍ର 11ଟା ଯାଏଁ ଭକ୍ତଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯିବ। ପରେ ସନ୍ଧ୍ୟା 6ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ଚାରି ପ୍ରହର ଘର୍ଷଣ ନୀତି ସମ୍ପନ୍ନ ହେବ। ପରେ ରାତ୍ର 1ଟାରେ ସୁନାବେଶ ସମ୍ପନ୍ନ ହେବା ସହ ଭୋର 5ଟାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଉଭୟ ପ୍ରଶାସନ ଓ ସେବାୟତଙ୍କ ପକ୍ଷରୁ ସମ୍ପନ୍ନ ହୋଇଛି। ଭକ୍ତମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଜାଗର ଯାତ୍ରାରେ ଦୂରଦୂରାନ୍ତରୁ ଆଗନ୍ତୁକ ଲକ୍ଷାଧିକ ଭକ୍ତ ଯେପରି ଭାବେ ମଣିବାବାଙ୍କୁ ଶୃଙ୍ଖଳିତ ଦର୍ଶନ କରିବେ, ଉଜାଗର ରହି ଜାଗର ଦୀପ ଜାଳିବା ସହିତ ମହାଦୀପ ଦର୍ଶନ କରିବେ, ସେଥିପାଇଁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର, ଉପଜିଲ୍ଲାପାଳ ତଥା ମନ୍ଦିର ଟ୍ରଷ୍ଟି ମନୋଜ ପାତ୍ର, ଚାନ୍ଦବାଲି ତହସିଲଦାର ଅଶ୍ୱିନୀ ଭୂୟାଁ, ବିଡିଓ ଅସିତ ମହାନ୍ତି, ପୂର୍ତ୍ତ ବିଭାଗର ଉଚ୍ଚ ପଦାଧିକାରୀ ଦୀପକ ପାଣିଗ୍ରାହୀ, ଅମ୍ବିକା ସ୍ୱାଇଁ, ଜଳ ପରିମଳ ବିଭାଗର ନିର୍ବାହୀ ଓ କନିଷ୍ଠ ଯନ୍ତ୍ରୀ ପ୍ରମୁଖଙ୍କ ସହ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ପୀଠରେ ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ବିଶେଷ କରି ଭକ୍ତମାନେ ଯେପରି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ଅସ୍ଥାୟୀ କ୍ୟାମ୍ପ, ପରିମଳ, ପାନୀୟ ଜଳ, ସ୍ୱାସ୍ଥ୍ୟ ଆଦି ଯେପରି 24 ଘଣ୍ଟିଆ ବ୍ୟବସ୍ଥା କରାଯିବ, ସେଥିପାଇଁ ସମସ୍ତ ବିଭାଗର ଅଧିକାରୀ ରହି ତଦାରଖ କରୁଛନ୍ତି। ଏପଟେ ସେବାୟତଙ୍କ ପକ୍ଷରୁ ଏକବାର ନୀତି ସମ୍ପନ୍ନ କରାଯାଇ ଜାଗର ନୀତିକାନ୍ତି ନିମନ୍ତେ ଭୋର 4ଟାରେ ପହଡ଼ ଖୋଲିବା ପରେ ସ୍ୱତନ୍ତ୍ର ନୀତିକାନ୍ତିରେ ମଙ୍ଗଳ ଆଳତୀ, ପରମ୍ପରା ଅନୁଯାୟୀ କନିକା ରାଜାଙ୍କର ପହିଲି ଘର୍ଷଣ ଲାଗି ସହ ଜଳାଭିଷେକ କରାଯାଇଛି। ପରେ ସକାଳ 5ଟାରେ ବଢ଼ା ଅନ୍ନନୀତି ଭୋଗ ପାଳିଆ ସେବାୟତଙ୍କ ପକ୍ଷରୁ ଲାଗି ହେବା ପରେ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଛି। ଚଳିତ ବର୍ଷ ଜାଗର ଯାତ୍ରା ମହୋତ୍ସବ 3 ଦିନ ଧରି ପାଳନ ହେବ। ଭଦ୍ରକରୁ ପ୍ରଦୀପ ବାରିଙ୍କ ସହ ଧାମନଗରରୁ ନିହାରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆଜି ଯେଉଁ ଜାଗର, କେମିତି କ'ଣ ପୀଠର ଭକ୍ତମାନେ ଦର୍ଶନ କରୁଛନ୍ତି, କେମିତି ଧାଡ଼ିରେ ଯାଇ ଦର୍ଶନ କରୁଛନ୍ତି, କେମିତି ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରୁଛନ୍ତି?
ଓମ୍ ନମ ଶିବାୟ। ସର୍ବପ୍ରଥମେ ବାବା ଆଖଣ୍ଡଳମଣିଙ୍କ ପୀଠ ତରଫରୁ, ସେବାୟତ ପରିବାର ତରଫରୁ ସମସ୍ତ ଦର୍ଶନାର୍ଥୀ ଓ ଯାତ୍ରୀମାନଙ୍କୁ ପବିତ୍ର ଶିବରାତ୍ରି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବାବା ଆଖଣ୍ଡଳମଣି ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ। ଏ ରାଜ୍ୟର ମଙ୍ଗଳ ହେଉ, ଏ ଦେଶର ମଙ୍ଗଳ ହେଉ, ବିଶ୍ୱବାସୀ ମଙ୍ଗଳରେ ରୁହନ୍ତୁ। ପ୍ରଶାସନର ପ୍ରସ୍ତୁତି, ସେବାୟତମାନଙ୍କର ପ୍ରସ୍ତୁତିର ଆଜି ଯାତ୍ରୀମାନେ ଭଲ ଭାବରେ ସୁରୁଖୁରୁରେ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରୁଛନ୍ତି। ଭୋର 4ଟାରୁ ପହଡ଼ ଖୋଲିବା ପରେ ଯାହା ଆମର ସବୁ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି, ଯାହା ସମୟ କରାଯାଇଛି, ସେ ସମୟ ଅନୁସାରେ ବାବା ଆଖଣ୍ଡଳମଣିଙ୍କର ପୂଜା ପଦ୍ଧତି ଚାଲୁଅଛି। ଏବଂ ବିଶେଷ କରି ଯାତ୍ରୀମାନେ ଯେମିତି କୌଣସି ଅସୁବିଧାରେ ନ ପଡ଼ିବେ, ସେମାନଙ୍କର ଦର୍ଶନରେ କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଆଖଣ୍ଡଳମଣି ପୀଠର ସେବାୟତମାନଙ୍କ ତରଫରୁ ବ୍ୟାପକ ବନ୍ଦୋବସ୍ତ କରିବା ସହିତ ପୁରା ତୀକ୍ଷ୍ଣ ଦୃଷ୍ଟିରେ ଲକ୍ଷ୍ୟ ମଧ୍ୟ କରାଯାଇଛି।
ଆଜି ହେଉଛି ଜାଗର, କ'ଣ କହିବେ, ପୀଠ କେମିତି ଚଳଚଞ୍ଚଳ ଅଛି?
ଜୟ ଆଖଣ୍ଡଳମଣି। ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇ ସାହାଣ ମେଲାରେ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ସର୍ବସାଧାରଣ ସମସ୍ତେ ବୋଲବମ୍ ସ୍ୱରରେ ପ୍ରକମ୍ପିତ ହେଉଛି ଏବଂ ସାରା ପରିବେଶ ହର ହର ମହାଦେବ। ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହୁଛି, ଆଜି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ହେଇଗଲାଣି। ତାପରେ ସନ୍ଧ୍ୟା 7ଟା ଠାରୁ ପ୍ରହର ପୂଜା ଆରମ୍ଭ ହେବ। 12ଟାରେ ସମ୍ପନ୍ନ ହୋଇ ମହାପ୍ରଭୁଙ୍କର ମହାଦୀପ ପ୍ରସ୍ତୁତି ଏବଂ ସୁନାବେଶ ପାଇଁ ପ୍ରସ୍ତୁତି ମଧ୍ୟ କରାଯିବ। ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛା, ଭଲରେ ଭଲରେ।
କେତେ ଭିଡ଼ ଲାଗିଲାଣି ପୀଠରେ?
ବହୁତ ଭିଡ଼ ଅଛି। ପ୍ରଶାସନିକ ସେଥିପାଇଁ ସଜାଗ ଅଛି। ତାର ଧାଡ଼ି ଦର୍ଶନ ମଧ୍ୟ କରାଉଛି। ପ୍ରଶାସନ ସମସ୍ତ ବ୍ୟବସ୍ଥାରେ କୌଣସି ବ୍ୟବସ୍ଥାରେ କ୍ଷୁଣ୍ଣ ହେଉନି। ସବୁ ଭଲ ଭାବେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଧାଡ଼ିରେ ଆସୁଛନ୍ତି, ଜଣେ ଜଣକେ ଦର୍ଶନ କରି ଧାଡ଼ିରେ ଯାଉଛନ୍ତି ଏବଂ ବ୍ରାହ୍ମଣମାନେ ଯେ ଅଛନ୍ତି, ଶାନ୍ତି ଶୃଙ୍ଖଳା ଭାବେ ତାଙ୍କୁ ପ୍ରସାଦ ଲାଗି କରୁଛନ୍ତି। ସମସ୍ତ ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଚାଲିଛି। ଜୟ ବାବା ଆଖଣ୍ଡ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।